ଭାଇସ୍ ପ୍ରେସିଡେଣ୍ଟ ଯାଜପୁର, ଯୁବ ବିଜେଡି ପ୍ରେସିଡେଣ୍ଟ ବଡ଼ଚଣା।
ଆପଣଙ୍କ ମତାମତ?
ବଡ଼ଚଣାର ମାନ୍ୟବର ଯିଏ ପୂର୍ବତନ ବିଧାୟକ ହେଉଛି ଥିଲେ, ସେ 6 6 ଥର ବିଧାୟକ ବଡ଼ଚଣା ବାସୀ ବଡ଼ଚଣା ବିଜୁ ଜନତା ଦଳ ସପକ୍ଷରେ, ଜନତା ଦଳ ବିଜୁ ଜନତା ଦଳ ସପକ୍ଷରେ ମତଦାନ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ। ତାଙ୍କୁ ଦଳ ମଧ୍ୟ ମନ୍ତ୍ରୀ କରିଛି, ମୁଖ୍ୟ ସଚେତକ କରିଛି। ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ପୋର୍ଟସ ପର୍ସନ ଭାବରେ ବି ଦଳ ତାଙ୍କୁ ହେଉଛି ଦାୟିତ୍ୱ ଦେଇଛି। ଆଜି ଯେତେବେଳେ ଦଳର ବିପର୍ଯ୍ୟୟ ହେଇଛି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି ଅଛନ୍ତି, ଆମ ଦଳର ପରାଜୟ ହେଇଛି, କିନ୍ତୁ ଆମେ ପରାଜୟକୁ ଏଇଥିପାଇଁ ଗ୍ରହଣ କରୁନାହୁଁ ଯେ ଆମ ଦଳ ସପକ୍ଷରେ ମତଦାନ ଓଡ଼ିଶାବାସୀ ଦେଇଛନ୍ତି। ଅଧିକା ମାତ୍ରାରେ ବିଜେପି ଯେଉଁ ସରକାର କରିଛି ତାଠୁ ଅଧିକା ମାତ୍ରାରେ ଭୋଟ ମଧ୍ୟ 5 ଲକ୍ଷ ପାଖାପାଖି ଭୋଟ ହେଉଛି, ଅଧିକା ମତଦାନ ବିଜେଡ଼ି ସପକ୍ଷରେ ଅଛି। ସିଏ ଜଣେ ଅନୁଭବୀ ନେତା। ସିଏ ଯେତେବେଳେ କହୁଛନ୍ତି ମୁଁ ଦଳରେ ଅଣନିଶ୍ୱାସୀ ହେଲିଣି, ଦଳରୁ ମୁଁ ଆଉ ଦଳରେ ନାହିଁ, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଯେତେବେଳେ ହେଉଛି ମୁଁ ସେଥିରେ ଭାଗ ନେଇନାହିଁ, ସେଥିରେ ମୁଁ ବେଶୀ ଟିପ୍ପଣୀ ଦେବା ହେଉଛି ଭଲ ନୁହେଁ। କିନ୍ତୁ ମୁଁ ଏତିକି କହିବି, ବଡ଼ଚଣାବାସୀ ତାଙ୍କୁ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ତାଙ୍କୁ ହେଉଛି ସବୁବେଳେ ହେଉଛି ଗ୍ରହଣ କରିଛନ୍ତି। ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ବିଧାୟକ ବହୁବାର 6 ଥର ବିଧାୟକ କରିଛନ୍ତି। କିନ୍ତୁ ସିଏ ଯେଉଁ ମତ ଦେଲେ ଆଜି, ଇଏ ହେଉଛି ଏକ ହାସ୍ୟାସ୍ପଦ କଥା। ବଡ଼ଚଣା ବିଜୁ ଜନତା ଦଳ ଆଜି ବି ସକ୍ରିୟ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି, ତାଙ୍କ ସପକ୍ଷରେ ଏବେ ବି ମତଦାନ ଅଛି। ତାଙ୍କ ସପକ୍ଷରେ ଜନତା ଆଜି ଦେଖୁଛନ୍ତି, ଯେତେବେଳେ ଗଣେଶ ପୂଜା ହେଉଛି, ଯେତେବେଳେ ଦୁର୍ଗା ପୂଜା ଆଜି ଗଲା, ଯେତେବେଳେ ସେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହଜାର ହଜାର ସଂଖ୍ୟା ଲୋକଙ୍କର ସମର୍ଥନ ଅଛି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମେ ପୁଣି ସରକାରକୁ ଫେରିବୁ, ପୁଣି ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ପଞ୍ଚାୟତ ନିର୍ବାଚନ ଯେଉଁ 27ରେ ହେବ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ। ଆଉ ଅମର ଶତପଥୀ ସିଏ ଜଣେ ଅନୁଭବୀ ନେତା, ବହୁ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ, ସିଏ ତାଙ୍କ ପାଟିରୁ ଏ କଥା ଶୋଭା ପାଉନି। ଆଉ ଦଳ ତାଙ୍କୁ ବହୁତ ଦେଇଛି, ଆଉ ସିଏ ବି ଦଳ ପରିବର୍ତ୍ତନ କରିବାରେ ମାହିର, ସମସ୍ତେ ଜାଣିଛନ୍ତି। ବିଭିନ୍ନ ସମୟରେ ସିଏ ଗୋଟେ ସମୟରେ ହେଉଛି ଦଳ 2004ରେ ଯେତେବେଳେ ହେଉଛି ଏଠି ଟିକେଟ୍ ଦେଇନଥିଲା, ସେତେବେଳେ ମଧ୍ୟ ସିଏ ହେଉଛି ଦଳକୁ ବିରୋଧ କରି ସିଏ ଏନ୍ସିପିରେ ଥିଲେ। ପୁଣି NCP, CPI, CPM ଯେଉଁ ବିଜେଡ଼ି ମେଣ୍ଟ ଥିଲା, କୋଆଲିସନ୍ ମେଣ୍ଟ ଥିଲା, ସେତେବେଳେ ସିଏ ମଧ୍ୟ ହେଉଛି ଦଳରେ ହେଉଛି ତାଙ୍କୁ ପୁଣି ଦଳ ପ୍ରାର୍ଥୀ କରିଥିଲା। ସିଏ ବିଭିନ୍ନ ସମୟରେ ହେଉଛି ତାଙ୍କର ଦଳ ପରିବର୍ତ୍ତନ କରିବାର ବହୁ ନଜିର ଅଛି। ଆଉ ସିଏ ଏବେ ଦଳ କଥା କହୁଛନ୍ତି, ଅଣନିଶ୍ୱାସ କଥା କହୁଛନ୍ତି, ଆମେ ଜାଣିନୁ। ଆମେ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ, ବଡ଼ଚଣାବାସୀ ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି। ଯେତେବେଳେ ନିର୍ବାଚନ ହେଇଥିଲା, ଏଇ ଯେଉଁ ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀ ଏଠି ପ୍ରାର୍ଥୀ କରାଯାଇଥିଲା, 66,000 ମତଦାନ ହେଉଛି ତାଙ୍କ ସପକ୍ଷରେ ଥିଲା, ବିଜୁ ଜନତା ଦଳ ସପକ୍ଷରେ। ସେତେବେଳେ ଆମେ ମଧ୍ୟ ବହୁ ସଂଗ୍ରାମ କରିଛୁ, ଲଢ଼େଇ କରିଛୁ। ଆଉ ଦଳ ବି ଏଠି ବଡ଼ଚଣାରେ ହାରିବାରେ ତାଙ୍କର ବି କିଛି ଭୂମିକା ଅଛି। ତାଙ୍କୁ ଦଳ ଯେତେବେଳେ ବରିଷ୍ଠ ଉପସଭାପତି ଭାବରେ ଦାୟିତ୍ୱ ଦେଲା, ଟିକେଟ୍ ଦେଲେନି କାହିଁକି? ସିଏ ଚାହୁଁଥିଲେ ମୁଁ ଟିକେଟ୍ ପାଇବି, ନହେଲେ ମୋ ପୁଅକୁ ଟିକେଟ୍ ଦିଆଯାଉ। ଯେ ଦଳ ଖାଲି ତାଙ୍କୁ ଟିକେଟ୍ ଦେବ, ତାଙ୍କର ସାଙ୍ଗଠନିକ ଦକ୍ଷତା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କ'ଣ ଥିଲା ସମସ୍ତେ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ବି ଜନମତ ଥିଲା, ସେଥିପାଇଁ ଦଳ ତାଙ୍କୁ ପ୍ରାର୍ଥୀ କଲା ନାହିଁ। ସେ 6 ଥର ବିଧାୟକ ହେଇଛନ୍ତି, 66,000 ଭୋଟ ପାଇନାହାନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ, ବଡ଼ଚଣାବାସୀ 66,000 ଭୋଟ ଦେଇଛନ୍ତି। ଆଉ ଏ ଯେଉଁ ଘଟଣାଟି ଆଜି ଘଟୁଛି, ସିଏ କହୁଛନ୍ତି ମୁଁ ଦଳରେ ଅଣନିଶ୍ୱାସୀ। ସିଏ ଦଳରେ ତାଙ୍କ ବ୍ୟକ୍ତିଗତ କଥା, ସିଏ କ'ଣ ଦଳରେ ଅଣନିଶ୍ୱାସୀ ହେଉଛନ୍ତି, ଦଳରୁ ସେ ବହୁତ କଥା ପାଇଛନ୍ତି। ସେ ଆଗକୁ ସିଏ କ'ଣ କରିବେ ସେ କଥା ସିଏ ଚିନ୍ତା କରିବେ, ଆମେ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଭଲ ନୁହେଁ।